ସେପଟେ ନେପାଳ ଫ୍ଲାସ୍ ଫ୍ଲଡ୍ରେ ଓଡ଼ିଆ ଫୁଟବଲ ଖେଳାଳି ନିଖୋଜ। ଖେଳାଳି ଏବଂ କୋଚ୍ଙ୍କ ସମେତ 13 ଜଣ ନିଖୋଜ ଥିବା ସୂଚନା ମିଳୁଛି। ପୋଖରା ଫୁଟବଲ ଖେଳିବାକୁ ଯାଇଥିବା ବେଳେ ଖେଳାଳି ନିଖୋଜ ହୋଇଛନ୍ତି। ଗତକାଲିଠାରୁ ସେମାନଙ୍କ ଫୋନ୍ ଲାଗୁନଥିବା ସୂଚନା ଅଛି। ଗତକାଲିଠାରୁ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ନେପାଳର ଫ୍ଲାସ୍ ଫ୍ଲଡ୍ରେ ଓଡ଼ିଆ ଫୁଟବଲ ଖେଳାଳି ନିଖୋଜ ହୋଇଛନ୍ତି। ଏନେଇ ଖବର ଆସୁଛି, ଖେଳାଳି ଏବଂ କୋଚ୍ଙ୍କ ସମେତ 13 ଜଣ ନିଖୋଜ ଥିବା ସୂଚନା ମିଳୁଛି। ପୋଖରା ଫୁଟବଲ ଖେଳିବାକୁ ଯାଇଥିବା ବେଳେ ଖେଳାଳି ନିଖୋଜ ହୋଇଯାଇଛନ୍ତି। ଗତକାଲିଠାରୁ ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସେମାନଙ୍କର ଫୋନ୍ ଲାଗୁନାହିଁ। କେଉଁଠାରେ ଅଛନ୍ତି ଖେଳାଳି ଏବଂ କୋଚ୍ଙ୍କ ସମେତ 13 ଜଣ, ସେ ନେଇକି ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଗତକାଲିଠାରୁ ଯୋଗାଯୋଗ ହୋଇପାରୁନାହିଁ, ସେମାନଙ୍କର ଫୋନ୍ ଲାଗୁନାହିଁ, ସେମାନଙ୍କ ସହିତ କଥା ମଧ୍ୟ କୌଣସି ପ୍ରକାର ସେମାନଙ୍କ ସହିତ ସୂଚନା ପହଞ୍ଚି ପାରୁନାହିଁ। ନେପାଳ ଫ୍ଲାସ୍ ଫ୍ଲଡ୍ରେ ଓଡ଼ିଆ ଫୁଟବଲ ଖେଳାଳି ନିଖୋଜ ହୋଇଥିବାର ଖବର ଆସୁଛି। ନେପାଳ ଜଳପ୍ରଳୟରେ ବୈଦେଶିକ ମନ୍ତ୍ରାଳୟ ଏବଂ ଅନ୍ୟପକ୍ଷରେ ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ଯେଉଁମାନଙ୍କର କଣ୍ଟାକ୍ଟ ଲାଗିପାରୁନାହିଁ କିମ୍ବା ଯେଉଁମାନଙ୍କର ଫୋନ୍ କନେକ୍ଟ ହେଉନାହିଁ, ସେମାନଙ୍କ ସହିତ ବର୍ତ୍ତମାନ ଅନ୍ୟ କୌଣସି ସୂଚନା ଆଦାନ ପ୍ରଦାନ ମଧ୍ୟ ହୋଇପାରୁନାହିଁ। ଜଣାପଡ଼ୁନାହିଁ କି ସେମାନେ ସୁରକ୍ଷିତ ଅଛନ୍ତି କି ନାହାନ୍ତି ଏବଂ ସେମାନଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ ବୈଦେଶିକ ମନ୍ତ୍ରାଳୟ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଓଡ଼ିଆଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ନେପାଳର ଭୟଙ୍କର ଜଳ ପ୍ରଳୟରେ ଯେଉଁପରି ଭାବରେ ତଥ୍ୟ ସାମ୍ନାକୁ ଆସି 113 ଭାରତୀୟ ନିଖୋଜ ଅଛନ୍ତି ଏବଂ ଅନ୍ୟପକ୍ଷରେ ପାଖାପାଖି 400ରୁ ଅଧିକ ପର୍ଯ୍ୟଟକ ଯେଉଁମାନେ ଅନ୍ୟ ଦେଶରୁ ଆସିଥିଲେ, ବିଦେଶୀ ପର୍ଯ୍ୟଟକ ମଧ୍ୟ, ସେମାନେ ବି ନିଖୋଜ ରହିଥିବା କଥା ସୂଚନା ମିଳୁଛି। ଗତକାଲିଠାରୁ ଏ ଖେଳାଳିମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଖେଳାଳି ଏବଂ କୋଚ୍ଙ୍କ ସମେତ 13 ଜଣ ନିଖୋଜ ଥିବା ସୂଚନା ମିଳୁଛି ନେପାଳ ଫ୍ଲାସ୍ ଫ୍ଲଡ୍ରେ। ସହଯୋଗୀ ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ସନ୍ତୋଷ, ଅପଡେଟ୍ ଟିକେ ଦିଅନ୍ତୁ, କିଛି ବି ଯୋଗାଯୋଗର ସୂତ୍ର, କିଛି ବି ସୂଚନା ସେମାନଙ୍କ ସମ୍ପର୍କିତ ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଅଭାବନୀୟ ଘଟଣା କହିପାରିବା ଯେ ଯୋଉ ନେପାଳରେ ଭୟଙ୍କର ଘଟଣା ଘଟିଛି, ଦୁର୍ଘଟଣା ଘଟିଛି କିମ୍ବା ପ୍ରାକୃତିକ ଯୋଉ ଖେଳ ଦେଖିବାକୁ ମିଳିଛି, ସେଥିରେ ଯୋଉ ଖେଳାଳି ମାନେ ଓଡିଶାରୁ ଯାଇଥିଲେ ଫୁଟବଲ ଖେଳିବା ପାଇଁ, ସେମାନେ ଯୋଉ ଖେଳାଳିଙ୍କ ସମେତ ଯୋଉ କୋଚ ଯାଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଯୋଉମାନେ ସଦସ୍ୟ ମାନେ ଯାଇଥିଲେ, ସେମାନେ ମୋଟ ସମସ୍ତ 13 ଜଣ ଯାକ ଏପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନି। ଅର୍ଥାତ କାଲିଠାରୁ ତାଙ୍କ ଫୋନ ଯୋଗେ ଯେତେବେଳେ ଯୋଗାଯୋଗ କରାଯାଉଛି, ସେ କୌଣସି ପ୍ରକାରର ତାଙ୍କ ଫୋନ ସହିତ ଯୋଗାଯୋଗ ହେଇପାରୁନି କିମ୍ବା ସେମାନେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରୁନାହିଁ। ତେଣୁକରି ସେମାନେ କୋଉ ବର୍ଗର ଖେଳିବା ପାଇଁ ଯାଇଥିଲେ, ସବ୍ ଜୁନିୟର କିମ୍ବା ଜୁନିୟର, ତାଙ୍କ ସହିତ କିଏ କିଏ ଥିଲେ, ଅନ୍ୟ କୋଉମାନେ ଥିଲେ, ସେ ନେଇ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରୁନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ନିଖୋଜଙ୍କ ସଂଖ୍ୟା ବଢୁଛି ଏବଂ ଯୋଉମାନେ ଯାଇଥିଲେ ସେମାନଙ୍କର ସଠିକ ଠିକଣା, କୋଉଠାରେ ଥିଲେ, ବର୍ତ୍ତମାନ ସେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ସେ ନେଇ ମଧ୍ୟ ସଠିକ ସୂଚନା ବର୍ତ୍ତମାନ ମିଳିପାରୁନାହିଁ କିମ୍ବା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନାହିଁ। ମନ୍ଦିତା।
ନିହାତି ଭାବରେ ଯୋଗାଯୋଗ ହୋଇପାରୁନାହିଁ, ସେଇଥିପାଇଁ ସମସ୍ତେ ଅନିଶ୍ଚିତତା ଭିତରେ ଅଛନ୍ତି ଏବଂ ଏନେଇକି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଗଲାଣି। ନେପାଳ ଜଳପ୍ରଳୟର ବୈଦେଶିକ ମନ୍ତ୍ରାଳୟର ହେଲ୍ପଲାଇନ୍ ନମ୍ବର ଏବଂ ଅନ୍ୟପକ୍ଷରେ ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର। କିନ୍ତୁ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଯେଉଁମାନଙ୍କର ଫୋନ୍ କନେକ୍ଟ ହେଉନାହିଁ, ସେମାନଙ୍କ ସହିତ କେମିତି ଯୋଗାଯୋଗ କରାଯାଇପାରିବ, ସେ ନେଇକି ସୂଚନା ନେବା ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଧନ୍ୟବାଦ ସନ୍ତୋଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।